କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ମଦ ଦୁର୍ନୀତି ମାମଲାରେ ଗିରଫ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇଡି ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ରାଉସ୍ ଆଭେନ୍ୟୁ ଅଦାଲତରେ ହାଜର କରାଯାଇଥିଲା। ତେବେ ଅଦାଲତ ତାଙ୍କୁ 14 ଦିନିଆ ନ୍ୟାୟିକ ହାଜତକୁ ପଠାଇ ଦେଇଛନ୍ତି। ତିହାର 2 ନମ୍ବର ଜେଲ୍ରେ କେଜରିୱାଲ ନିଜ ବାରାକରେ ଏକା ରହିବେ। ତାଙ୍କୁ 24 ଘଣ୍ଟିଆ ସିସିଟିଭି ସର୍ଭେଲେନ୍ସରେ ରଖାଯିବ। ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ କେଜରିୱାଲଙ୍କୁ ଜେଲ୍ରେ ଔଷଧ ଏବଂ ସ୍ୱତନ୍ତ୍ର ଖାଦ୍ୟ ଦିଆଯିବ। କେଜରିୱାଲ ନିଜ ପାଖରେ ଏକ ଲକେଟ୍ ରଖିପାରିବେ। କେଜରିୱାଲଙ୍କ ପାଇଁ ତିହାର ଜେଲ୍ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଡି କଷ୍ଟଡି ସରିବା ପରେ କେଜରିୱାଲଙ୍କୁ ସୋମବାର ଅଦାଲତରେ ହାଜର କରାଯାଇଥିଲା। ଇଡି ଅଧିକ ରିମାଣ୍ଡ ଦାବି କରିନଥିଲା। ତେବେ ଭବିଷ୍ୟତରେ ରିମାଣ୍ଡ ପାଇଁ ଆବେଦନ କରିପାରେ ବୋଲି ଇଡି ପକ୍ଷରୁ ଅଦାଲତକୁ ଅବଗତ କରାଯାଇଥିଲା। ଜେଲ୍ ଯିବା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ପତ୍ନୀ ସୁନୀତା କେଜରିୱାଲ, ଆପ୍ ନେତା ଆତିଶୀ ଏବଂ ସୌରଭ ଭରଦ୍ୱାଜ ଭେଟି ପାରିବେ ବୋଲି କୋର୍ଟ ଅନୁମତି ଦେଇଥିଲେ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାର ତଦନ୍ତ କରୁଥିବା ଇଡି ବାରମ୍ବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିଥିଲା। ନବମ ଥର ଲାଗି ଇଡି ସମନକୁ ପ୍ରତ୍ୟାଖ୍ୟାନ କରିବା ପରେ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ତେବେ ରିମାଣ୍ଡ ସମୟରେ କେଜରିୱାଲ ତଦନ୍ତରେ ସହଯୋଗ କରୁନଥିବା ତଦନ୍ତକାରୀ ସଂସ୍ଥା କହିଛି।